କରାଳ ଅଗ୍ନିକାଣ୍ଡରେ ବାସହରା ରାନୁ ସେଠୀଙ୍କ ପୁରା ପରିବାର। ଆଳି ବ୍ଲକ ଅନ୍ତର୍ଗତ ଏରେଡଙ୍ଗ ପଞ୍ଚାୟତର ନାଟରା ଗ୍ରାମର ରାନୁ ସେଠୀଙ୍କ ଘରେ ଆଜି ଅଗ୍ନିକାଣ୍ଡ ଘଟି ପୁରା ଘର ଜଳିଯାଇଛି। ଆଜି ଦିନ 1:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସେଠି ରୋଷେଇ କରିସାରିବା ଘର ବାହାରେ ଥିବାବେଳେ ଆକସ୍ମିକ ଭାବେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସେଠୀଙ୍କର ସ୍ୱାମୀ ଦାଦନ ଖଟିବାକୁ ସୁରଟ ଯାଇଥିବା ବେଳେ ଛୋଟ ଛୋଟ ଚାରିଟି ଝିଅ ଓ ଶାଶୁଙ୍କ ସହିତ ସେହି ଘରେ ବସବାସ କରନ୍ତି। ଅଗ୍ନିକାଣ୍ଡରେ ଘର ଜଳିଯିବା ପରେ ସମ୍ପୂର୍ଣ୍ଣ ପରିବାର ବାସହରା ହୋଇଯାଇ ପଡ଼ିଛନ୍ତି। ସେଠୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଅନ୍ୟପଟେ ରାନୁ ସେଠୀଙ୍କ ଘରକୁ ଅଜୟ ସେଠୀଙ୍କ ଘର ଲାଗି କରିଥିବାରୁ ଏହି ଅଗ୍ନିକାଣ୍ଡରେ ଅଜୟଙ୍କର କିଛି ଅଂଶ ଜଳିଯାଇଥିବା ବେଳେ ରାନୁଙ୍କ ଘର ନିଆଁ ଲିଭାଇବାକୁ ଯାଇ ଅଜୟ ସେଠୀଙ୍କ ଘର ଉପରେ ଦେଇ ଗ୍ରାମବାସୀ ପାଣି ଢାଳି ନିଆଁ ଲିଭାଇବା ବେଳେ ଅଜୟ ସେଠୀଙ୍କ ଦୁଇ ବଖରା ଆଜବେଷ୍ଟ ଘର ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲାଗିଥିବା ସ୍ଥାନକୁ ଗମନାଗମନର ସୁବିଧା ନଥିବା ବେଳେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବିଳମ୍ବିତ ହୋଇଥିଲା। ଗ୍ରାମବାସୀଙ୍କ ଉଦ୍ୟମରେ ନିଆଁ ଲିଭା ସାରିଥିବା ବେଳେ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁ ଠିକ୍ସେ ଲିଭିଛି କି ନାହିଁ ତଦାରଖ କରିବା ସହିତ ନିଜ କାର୍ଯ୍ୟ ସାରି ଫେରିଆସିଥିଲେ।
କହିଲେ ଘର
ରାନୁ ସେଠୀ। ନାଟ୍ରା।
କ'ଣ କେମିତି ନିଆଁ ଲାଗିଲା?
ଯୋଉ ମୁଁ ଖରି ଖାରି ଦେଇ ଯାଇଥିଲି ସାର୍, କେମିତି ନାଗିଯାଇଛି ଆଉ।
କେତେବେଳେ ଲାଗିଲା ନିଆଁ?
ଟାଇମ୍ ବୋଧେ ଗୋଟେ ଖଣ୍ଡ ହେଇଯିବନି।
ଏଇ ଘରେ ରହୁଛନ୍ତି?
ହଁ।
କ'ଣ ନଷ୍ଟ ହେଇଛି ସବୁ?
ଏ ଦୁନିଆ ଜିନିଷ ନଷ୍ଟ ହେଇଛି।
କ'ଣ ହେଇଛି ନଷ୍ଟ କହୁନାହାନ୍ତି ଟିକେ।
ଚେୟାର, ସବୁ ଜିନିଷ, ବହିପତ୍ର, ବାକ୍ସ ହେରିକା ସବୁ ତ।
ଯାଇଛି ସୁନା ରୂପା କି ଯାଇଛି?
ହଁ, ଗୋଟେ ଫୁଲ।
ପଇସା ପତ୍ର?
ହଁ, 1000 2000 ଯାଇଛି ସାର୍।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁ ତେମେ ଯାହା ସାର୍ କରିବ ବିଚାର, ଆଉ କ'ଣ କରିବ।
ବଡ଼ କ'ଣ ଚାହୁଁଛନ୍ତି?
ତେମେ ସାର୍ ଯାହା ବିଚାର କରିବ, ଆଉ କ'ଣ, ଆମେ ଗରିବ ଛୁଆ ଆଉ।
ବଟକୃଷ୍ଣ ଦାସ, ଏରଡ଼ଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ଏରଡ଼ଙ୍ଗ ମୌଜାର ସ୍ଥାୟୀ ବାସିନ୍ଦା।
ସାର୍, ଯୋଉ ନିଆଁ ଲାଗି ସେ ବାବଦରେ କ'ଣ କହିବେ? କେମିତି ଲାଗିଲା, କ'ଣ କେମିତି ହେଲା?
ହଁ, ଏଠିକାର ମାନେ ଯାହାର କ୍ଷତିଗ୍ରସ୍ତ ଲୋକ, ସେ ଗରିବ ଦୁସ୍ଥ ଲୋକ, ଆଉ ତାର ଛଣ ଛପରା ଘର। ସେ ଛଣ ଛପରା ଘରେ କେମିତିରେ ଆକସ୍ମିକ ଭାବେ ନିଆଁ ଲାଗିଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି।
ତ ଆପଣ ନିଆଁ ଲାଗିଲା କେତେବେଳେ ଆଉ ଲିଭିଲା କେମିତି?
1:30, 1:45 ଏମିତି ନିଆଁ ଲାଗିଗଲା, 2ଟା 10-15 ସୁଦ୍ଧା ଲିଭିଗଲା। ଆଚ୍ଛା, ଏଇ ସ୍ଥାନୀୟ ଲୋକଙ୍କର ଉଦ୍ୟମରେ ପାଣି ପକାଇ ନିଆଁଟା ଆୟତ୍ତ କଲେ।
ଲିଭିଲା କେମିତି?
ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ସରକାରୀ ସାହାଯ୍ୟ କିଛି ଦିଆଯାଉ, ଆଉ ତା ଛଡ଼ା ଇନ୍ଦିରା ଆବାସ ଘରଟା ତାଙ୍କ ନାଁରେ ମଞ୍ଜୁର ହେଉ ଏବଂ
ଆପଣ ଇନ୍ଦିରା ଆବାସ ଆପଣ ପରିଚୟ ଟିକେ ଦେଲେ।
ଆଜ୍ଞା, ମୋ ନାଁ ହେଲା ସୁନୀଲ ଚନ୍ଦ୍ର ଦାସ। ଆମ ପଞ୍ଚାୟତ ଇଆରଡଙ୍ଗ। ମୁଁ ବର୍ତ୍ତମାନ PS member.
ଏ କ'ଣ ହେଇଛି ଘଟଣା କହିଲେ?
ଆଜ୍ଞା, ମୋର ଘର ପାଖରେ ପଞ୍ଚାୟତରେ 1 ନମ୍ବର ୱାର୍ଡ଼ରେ ସେଠୀ ସାହି ବିଜୟ କେତନ ସେଠୀ, ତାଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରାୟ 3-4 ଲକ୍ଷ କି 5 ଲକ୍ଷ ଟଙ୍କାର ଆବଶ୍ୟକ ଯାଇଛି।
କ'ଣ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଯାଉଛୁ, ଯାହା ସରକାର ତରଫରୁ ଯାହା ଆବଶ୍ୟକ, ଯାହା ଯେତେ ଦୂର ସମ୍ଭବ ହେବ, ତେଣୁକରି ଆମେ ତାକୁ ଯୋଗାଇବା ପାଇଁ ଚେଷ୍ଟା କରିବା।
ଆଚ୍ଛା, ନିଆଁ କେତେବେଳେ ଲାଗିଥିଲା?
ନିଆଁ 1:30 1:45 ଭିତରେ ଲାଗିଛି।
ହଁ, ଏଇ ଯୋଉ ନିଆଁ ଲିଭିଲା କେମିତି?
ନିଆଁ ଲିଭିଲେ ଆମର ଆଳିର ଲୋକ, ପଟ୍ଟାମୁଣ୍ଡେଇର ଲୋକ କିଛି ମିଶି।
ଭାଇ, ତମ ନାଁ କ'ଣ କହିଲେ?
ଅଜୟ ସେଠୀ ସାର୍।
ଘର?
ଘର ଏଡ଼ଙ୍ଗ ନାଟରା।
କ'ଣ ହେଇଛି ଆପଣଙ୍କର?
ମୋର ଏଠି ଭାଇର, ବଡ଼ ଭାଇର ସେ ଘର ନାଗଲା, ମୁଁ ନଥିଲି, ମୁଁ ସେପଟ ଘରେ ଥିଲି। ହୁଆ ହେଇକି ଆଇଲେ, ଆସିଲା ପରେ ଘର ନାଗଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ପାଣି ନେବା ପାଇଁ ସବୁ ଲୋକ ଜମା ହେଇଗଲେ। ଜମା ହେଇକରି ଏଇପଟରେ ରାସ୍ତା ଥିଲା, ଉପର ବାଟେ ଯାଇକି ପାଣି ଢାଳିଲେ। ମୁଁ ଟୋଟାଲ୍ ମୋ ଘର ଭାଙ୍ଗି ଦେଇଛନ୍ତି ସାର୍।
ଏଇ ଚଢ଼ାଚଢ଼ି କରିକି ଭାଙ୍ଗି
ଚଢ଼ା ଚଢ଼ି ହେଇକି ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ହେଲା, ଦୁଇ ବଖରା ଆଜବେଷ୍ଟସ୍ ଟୋଟାଲ୍ ଭାଙ୍ଗିଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।